ଓଡିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସରକାରୀ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଫେବୃଆରୀ 3 ତାରିଖରେ ବାଲେଶ୍ୱର ଜିଲ୍ଲାର ନୂତନ ପ୍ରତିଷ୍ଠିତ ରେମୁଣା କ୍ୟାମ୍ପସରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଫେବୃଆରୀ 4 ତାରିଖରେ ଯାଜପୁର ବିରଜା ମନ୍ଦିର ପରିଦର୍ଶନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ଯାତ୍ରା କାର୍ଯ୍ୟକ୍ରମରେ ଫେବୃଆରୀ 5ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମୟରେ ସେ ତାଙ୍କର ଜନ୍ମସ୍ଥାନ ରାଇରଙ୍ଗପୁରକୁ ଗୋଟିଏ ସ୍ୱତନ୍ତ୍ର ଗସ୍ତ କରିବେ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମସ୍ଥାନ ରାଇରଙ୍ଗପୁରକୁ ବି ଗସ୍ତ କରିବେ। ଫେବୃଆରୀରେ ଓଡ଼ିଶା ଆସିବାର କାର୍ଯ୍ୟସୂଚୀ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ମଧ୍ୟ ସାମିଲ ହେବେ। ଯାଜପୁର ବିରଜା ମନ୍ଦିର ପରିଦର୍ଶନ କରିବେ, ମାଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। ଜନ୍ମସ୍ଥାନ ରାଇରଙ୍ଗପୁରକୁ ମଧ୍ୟ ଯିବାର କାର୍ଯ୍ୟସୂଚୀ ରହିଛି। ଫେବୃଆରୀରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିସ୍ତୃତ ସୂଚୀ ମଧ୍ୟ ଆସିସାରିଛି। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ମହାମହିମ ସାମିଲ ହେବେ। ପରବର୍ତ୍ତୀ ସମୟରେ ଯାଜପୁର ବିରଜା ମନ୍ଦିର ଯାଇ ମାଙ୍କର ଦର୍ଶନ କରିବା ସହିତ ମନ୍ଦିର ପରିଦର୍ଶନ କରିବେ। ଜନ୍ମସ୍ଥାନ ରାଇରଙ୍ଗପୁରକୁ ମଧ୍ୟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମାସ ଫେବୃଆରୀରେ ଓଡ଼ିଶା ଆସି ପହଞ୍ଚୁଛନ୍ତି। ଫେବୃଆରୀ 5ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ତେବେ ଭୁବନେଶ୍ୱର ସ୍ୱତନ୍ତ୍ର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଯଯାତି, ଆସନ୍ତା ମାସରେ ମହାମହିମଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ଓଡ଼ିଶା ଗସ୍ତ ସମୟରେ ସେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିକୁ ଯିବେ, ମା ବିରଜାଙ୍କର ମଧ୍ୟ ଦର୍ଶନ କରିବେ। ବିସ୍ତୃତ କାର୍ଯ୍ୟସୂଚୀ କ'ଣ ରହୁଛି ଯଯାତି?
ଦେଖନ୍ତୁ ଅଲୌକିକ, ସରକାରୀ ଭାବେ ଯଦିଓ ଗୃହ ବିଭାଗ ପାଖରୁ ଏ କାର୍ଯ୍ୟସୂଚୀ ହସ୍ତଗତ ହେଇନାହିଁ, କିନ୍ତୁ ଯାହା ଖବର ଆସୁଛି 2 ତାରିଖ ମହାମହିମ ପହଞ୍ଚିବେ ଭୁବନେଶ୍ୱରରେ। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 3 ତାରିଖ ଦିନ ଫକୀରମୋହନ ବିଶ୍ୱବିଦ୍ୟାଳୟର କନଭୋକେସନ ଅଛି, ସେଠି ଯୋଗ ଦେବେ ଏବଂ 4 ତାରିଖ ଦିନ ବୌଦ୍ଧଗିରି, ଲଳିତଗିରି, ଉଦୟଗିରି ଯୋଉ ଅଛି ଉଦୟଗିରି ଯାଜପୁରରେ, ସେଠିକି ବୌଦ୍ଧ ଧାର୍ମିକ ସ୍ଥଳ, ସେଠିକି ଯିବାର ମଧ୍ୟ କାର୍ଯ୍ୟକ୍ରମ ଆପାରେଣ୍ଟଲି ରହୁଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ତା ସହିତ ମା ବିରଜାଙ୍କ ପାଖରେ ବି ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ତାଙ୍କ 2 ଦିନ ରାଇରଙ୍ଗପୁରରେ ମୟୂରଭଞ୍ଜ ଜିଲ୍ଲାରେ ବି କାର୍ଯ୍ୟକ୍ରମ ଅଛି। 6 ତାରିଖ ବ୍ୟାକ୍ କରିବାର କାର୍ଯ୍ୟକ୍ରମ ଅଛି ଦିଲ୍ଲୀ ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର।
ଓକେ, ତେବେ ବିସ୍ତୃତ କାର୍ଯ୍ୟସୂଚୀ ଯଦିଓ ଜାରି କରାଯାଇ ନାହିଁ ଗୃହ ବିଭାଗ ତରଫରୁ, କିନ୍ତୁ ବର୍ତ୍ତମାନ ଯାହା ହସ୍ତଗତ ହେଉଛି ବା ଯାହା ସୂଚନା ରହୁଛି, ପ୍ରଥମେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି, ପରବର୍ତ୍ତୀ ସମୟରେ ଯାଜପୁର ବିରଜା ମନ୍ଦିର ପରିଦର୍ଶନ କରିବେ ଏବଂ ନିଜର ଗାଁ ତଥା ଜନ୍ମମାଟି ରାଇରଙ୍ଗପୁରକୁ ମଧ୍ୟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ସ୍ୱତନ୍ତ୍ର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।